25 ରନ୍ କରିବା ମାତ୍ରେ ନୂଆ ଇତିହାସ କରିବେ ଗିଲ୍, ଭାଙ୍ଗିବ ପୂର୍ବ ପାକିସ୍ତାନ ଖେଳାଳିଙ୍କ 19 ବର୍ଷର ରେକର୍ଡ। ତେବେ ସୂଚନା ଅନୁସାରେ 23 ଜୁଲାଇରୁ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-2ରେ ପଛୁଆ ଅଛି। ତେଣୁ ଏହି ମ୍ୟାଚ୍ ସେମାନଙ୍କ ପାଇଁ କର ବା ମର ପରିସ୍ଥିତି। ଯଦି ଭାରତ ମାଞ୍ଚେଷ୍ଟର ଟେଷ୍ଟ ହାରିଯାଏ କିମ୍ବା ଡ୍ର ହୁଏ, ତେବେ ଏହା ସିରିଜ ଜିତିବାର ସୁଯୋଗ ହରାଇବ। ଏହି ମ୍ୟାଚରେ ସମସ୍ତଙ୍କର ନଜର ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲଙ୍କ ଉପରେ ରହିବ। ଶୁଭମନ ଗିଲ୍ ଟେଷ୍ଟ କ୍ରିକେଟରେ ଏକ ନୂତନ ରେକର୍ଡ ସୃଷ୍ଟି କରିବାର ବହୁତ ନିକଟତର। ଯଦି ଶୁଭମନ ମାଞ୍ଚେଷ୍ଟର ଟେଷ୍ଟ ମ୍ୟାଚରେ 25 ରନ୍ କରନ୍ତି, ତେବେ ସେ 19 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିବେ। ଶୁଭମନ 25 ରନ୍ କରିବା ମାତ୍ରେ ସେ ଇଂଲଣ୍ଡର ଦ୍ୱିପାକ୍ଷିକ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ଏସୀୟ ବ୍ୟାଟ୍ସମ୍ୟାନ୍ ହୋଇଯିବେ। ବର୍ତ୍ତମାନ ଏହି ରେକର୍ଡ ପୂର୍ବତନ ପାକିସ୍ତାନ ଅଧିନାୟକ ମହମ୍ମଦ ୟୁସୁଫଙ୍କ ନାମରେ ପଞ୍ଜୀକୃତ। ଡାହାଣହାତି ବ୍ୟାଟ୍ସମ୍ୟାନ୍ ମହମ୍ମଦ ୟୁସୁଫ 2006 ମସିହାରେ ଇଂଲଣ୍ଡରେ ଖେଳାଯାଇଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 90.14ରେ ଉତ୍କୃଷ୍ଟ ହାରରେ 631 ରନ୍ କରିଥିଲେ। ଏବେ ଶୁଭମନ ଗିଲଙ୍କ ପାଖରେ ମହମ୍ମଦ ୟୁସୁଫଙ୍କୁ ପଛରେ ପକାଇବାର ସୁବର୍ଣ୍ଣ ସୁଯୋଗ ଅଛି। ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷରେ ଚଳିତ ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚରେ 607 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ହାର 101.16 ଥିଲା ଏବଂ ସେ ତିନୋଟି ଶତକ ହାସଲ କରିଥିଲେ। ଭାରତୀୟ ଅଧିନାୟକ ଚଳିତ ସିରିଜରେ ସର୍ବାଧିକ ସ୍କୋର 269 ରନ୍, ଯାହା ସେ ବର୍ମିଂହାମ ଟେଷ୍ଟର ପ୍ରଥମ ଇନିଂସରେ କରିଥିଲେ। ପୂର୍ବତନ ଭାରତୀୟ ଦଳର ପ୍ରଶିକ୍ଷକ ଗ୍ରେଗ ଚାପେଲ ଶୁଭମନ ଗିଲ୍ ବିଷୟରେ ଏକ ବଡ଼ କଥା କହିଛନ୍ତି। ଚାପେଲ ତାଙ୍କ ସ୍ତମ୍ଭରେ ଲେଖିଛନ୍ତି, ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟ ଶୁଭମନ ଗିଲଙ୍କ କ୍ୟାରିୟରର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପରୀକ୍ଷା ହେବ। କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ନୁହେଁ, ବରଂ ଜଣେ ଅଧିନାୟକ ଭାବରେ ମଧ୍ୟ। ଚାପେଲ ବିଶ୍ୱାସ କରନ୍ତି ଯେ ଗିଲଙ୍କ ପାଖରେ ଶିଖିବା ପାଇଁ ବହୁତ କମ୍ ସମୟ ଅଛି ଏବଂ ସେ ତାଙ୍କର ଭାବପ୍ରବଣତା ଦେଖାଇପାରିବେ ନାହିଁ। ଭାରତୀୟ ଦଳ ଲିଡ୍ସ ଟେଷ୍ଟରେ 5 ୱିକେଟରେ ପରାସ୍ତ ହୋଇ ତେନ୍ଦୁଲକର ଆଣ୍ଡରସନ ଟ୍ରଫି 2025 ଆରମ୍ଭ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ଏଜବାଷ୍ଟନ ଟେଷ୍ଟ ମ୍ୟାଚର ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଆୟୋଜକ ଇଂଲଣ୍ଡ ବିପକ୍ଷରେ 336 ରନର ରେକର୍ଡ ଭାଙ୍ଗି ବିଜୟ ହାସଲ କରିଥିଲା। ତଥାପି ଲର୍ଡସ ଟେଷ୍ଟ ମ୍ୟାଚରେ 22 ରନରେ ପରାଜୟ ସେମାନଙ୍କ ବ୍ୟାକଫୁଟକୁ ଠେଲି ଦେଇଥିଲା।